ଝାରସୁଗୁଡା ଜିଲ୍ଲା ଲଖଣପୁର ବ୍ଲକ ବଞ୍ଜାରୀ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସୀମା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲଖଣପୁର ବ୍ଲକ ଅଧ୍ୟକ୍ଷ ହିତେଶ୍ୱରୀ ତିହିଡ଼ିଆ, ସମ୍ମାନିତ ଅତିଥି ଭାବରେ ବ୍ଲକ ଉନ୍ନୟନ ଅଧିକାରୀ ବିନୟ କୁମାର ପଟେଲ, ଏବିଡିଓ ଗୋପାଳକୃଷ୍ଣ ମିଶ୍ର, ପିପିଲିମାଳ ସରପଞ୍ଚ ରଙ୍ଗାଧର ଟିଲା, କୋଡ଼ାଲଇ ପୂର୍ବତନ ସରପଞ୍ଚ ବିନୋଦ ବିହାରୀ ମାଝୀ, ସମିତି ସଭ୍ୟା ପ୍ରତିଭା ବଡ଼ାଇ, ନାୟକ ସରପଞ୍ଚ ବିରଞ୍ଚି କରାଳି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପୂଜାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଠିକ୍ ସେହିପରି ସ୍ଥାନୀୟ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଓ ବେଲପାହାଡ଼ ବନାଞ୍ଚଳ ବିଭାଗର କର୍ମଚାରୀ ଏଥିରେ ଯୋଗଦାନ କରିଥିଲେ। ସରପଞ୍ଚ ସୀମା ସାହୁ ଏ ଶିବିରର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖକୁ କିପରି ପହଞ୍ଚି ପାରିବ ଓ ଲୋକମାନେ ତାର ସୁବିଧା କିପରି ସୁରୁଖୁରୁରେ ପାଇପାରିବେ, ସେ ବିଷୟରେ ଆଜିର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିରରେ ଜନସଚେତନତା ସୃଷ୍ଟି କରିଥିଲେ। ଝାରସୁଗୁଡ଼ାରୁ ପବିତ୍ର ମେହେରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।